କଥା ନ ହେଉ, ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ଆମେ ଆଶା କରୁଛୁ ଏଥିରେ କୌଣସି ପ୍ରକାର ବିଶୃଙ୍ଖଳା, କୌଣସି ପ୍ରକାର ବିଶୃଙ୍ଖଳିତ ବ୍ୟବହାର, କୌଣସି ପ୍ରକାର ମଦ୍ୟପାନ ଜନିତ ବିଶୃଙ୍ଖଳା କୌଣସି ପ୍ରକାର ଟଲରେଟ୍ କରାଯିବ ନାହିଁ ଏବଂ ନିଶ୍ଚିତ ଭାବରେ ତା ବାବଦରେ ଯାହା ପଦକ୍ଷେପ ନେବାକୁ ପଡ଼ିବ, ଆମେ ସମସ୍ତେ ସେଥିରେ ଜାଗତିଆର ଅଛୁ ଏବଂ ସେଥିରେ କୌଣସି ପ୍ରକାର ହେଳା କରାଯିବ ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆପଣ ଦେଖିବେ ଯେ ଗତକାଲି ବୁଲୁଥିଲେ ଗଞ୍ଜାମ, ଆଜି ଚାରୋଟି ଜିଲ୍ଲା ବୁଲୁଛନ୍ତି, ଯେ କ୍ଷୟକ୍ଷତିର ଆକଳନ କଥା କହୁଛନ୍ତି ଏବଂ ଚାଷୀଙ୍କୁ ଯେଉଁ କଥା କହୁଛନ୍ତି, ପୂର୍ବରୁ ସୂଚନା ଦିଆଗଲାନି ବର୍ଷା ପାଇଁ, ଯାହାଦ୍ୱାରା କି ବେଶୀ କ୍ଷତି ହେଲା, ସରକାରଙ୍କୁ କଡ଼ା ନିନ୍ଦା ବି ମଧ୍ୟ କରୁଛନ୍ତି। ଏବଂ ଏ ପ୍ରସଙ୍ଗରେ ସାର୍ କ'ଣ ରହିବ ଆପଣଙ୍କର ମନ୍ତବ୍ୟ?
ଦେଖନ୍ତୁ, ମିଛ କହିବାରେ କିଛି ଅସୁବିଧା ନାହିଁ। ସରକାରଙ୍କ ତରଫରୁ ଏବଂ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା, ସେ କଥା ଚାଷୀ ଜାଣିଥିଲେ। ଅନେକ ଜାଗାରେ ଚାଷୀ ତରବରିଆ କରିକି ତାଙ୍କର ଅମଳ କରିକି, ସେ ଯେଉଁମାନେ ତାକୁ ଅମଳ କରିସାରିଥିଲେ, ହାରଭେଷ୍ଟିଂ ପ୍ରକ୍ରିୟାକୁ ଯେଉଁମାନେ ସାରି ଦେଇଥିଲେ, ସେମାନଙ୍କ ପାଇଁ ସମସ୍ୟା ହେଇନି। କିନ୍ତୁ ଅନେକ ଚାଷୀ ଯେଉଁମାନେ କି ଧାନ କାଟିଥିଲେ, କେଉଁଠି ହାରଭେଷ୍ଟିଂ ମେସିନ୍ ମିଳିନି, କେଉଁଠି ଅସୁବିଧା ହେଇଛି କ'ଣ, କେଉଁଠି ଘରକୁ ବୋହିକି ନେଇପାରିନାହାନ୍ତି, ଖଳା ମାନେ ଧାନ ଗଦାକୁ ତାକୁ ଜମିରୁ ନେଇପାରିନାହାନ୍ତି, ସେଇଗୁଡ଼ିକ ଜାଗାରେ ନିଶ୍ଚିତ ଭାବରେ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ତେଣୁକରି ଏ କ୍ଷୟକ୍ଷତି 24 ବର୍ଷ ଧରି ତାଙ୍କୁ ଦେଖାଯାଉନଥିଲା। 24 ବର୍ଷ ଧରିକି କ୍ଷୟକ୍ଷତି ହେଇକି ଚାଷୀ ଅସୁବିଧାରେ ପଡ଼ୁଥିଲେ, ସମସ୍ୟାରେ ପଡ଼ୁଥିଲେ, ସେଗୁଡ଼ା ତାଙ୍କୁ ଦେଖାଯାଉନଥିଲା। ଆଜି 6 ମାସ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଗଲେ, ଜିତିବାର 6 ମାସ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଗଲେ, ଇଏ ଗୋଟିଏ ବଡ଼ ହାଇପ୍ କରିକି ଯେଉଁଭଳି ଭାବରେ ବିଜୁ ଜନତା ଦଳ ଦେଖାଉଛି, ତାଙ୍କର କେବଳ ଗୋଟିଏ କଥା ହେଉଛି ଯେ ନିଜ ଦଳକୁ କେମିତି ଗୋଟେ ବଞ୍ଚେଇକି ରଖିଦେବେ, ନିଜର ଫେସ୍ ଭ୍ୟାଲ୍ୟୁ କେମିତି ଗୋଟେ ବଞ୍ଚେଇକି ରଖିଦେବେ, ସେଥିପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଚାଷୀଙ୍କ ସାଙ୍ଗରେ ଇଏ କେବେ ନଥିଲେ, କେବେ ବି ନାହାନ୍ତି ଏବଂ କେବେ ବି ଆସିବା ରହିବାର ନାହାନ୍ତି କଥା ନାହିଁ। ତେଣୁକରି ଏମାନେ ହେଉଛି ସିଧାସଳଖ କଥା ହେଉଛି, ଏମାନେ ଯେଉଁ ରାଜନୈତିକ ଡ୍ରାମା ରୁଟି ସେକିବାକୁ ଆରମ୍ଭ କରିଛନ୍ତି, ରାଜନୈତିକ ଡ୍ରାମା କରୁଛନ୍ତି, ଏସବୁ ବନ୍ଦ କରନ୍ତୁ। ଚାଷୀ ଯେଉଁମାନେ ଆଜି ଡିଷ୍ଟ୍ରେସ୍ରେ ଅଛନ୍ତି, ସରକାର ପୁରାପୁରି ଭାବରେ ପ୍ରତିବଦ୍ଧ, ସେମାନେ କ୍ଷତିପୂରଣ ପାଇବେ। ସେମାନଙ୍କ ପାଇଁ ସବୁ ପ୍ରକାର ଯାହା ସୁବିଧା ଦରକାର ଅଛି, ସେ କଥା ପାଇଁ ସରକାର ସଜାଗ ଅଛନ୍ତି ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀମାନେ ସେଇ ଦୃଷ୍ଟିକୋଣରୁ ଯାହା ଯାହା ପଦକ୍ଷେପ ନିଆଯିବା କଥା, ସେ ପଦକ୍ଷେପ ନେବାର ପ୍ରକ୍ରିୟା ବି ଆରମ୍ଭ କରିସାରିଲେଣି।
ଲୋକପ୍ରିୟତା ପ୍ରମାଣ କରିବା ପାଇଁ ଉଦ୍ୟମ କରାଯାଉଛି।
କିଛି ନିଜ ମୁଁ ସେୟା କହିଲି ନା, 6 ମାସ ପରେ ଜଣେ ଲୋକ ନିଜ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ଯିବାକୁ ବି ତାଙ୍କ ପାଖରେ ଇଚ୍ଛା ନଥିଲା। ତେଣୁକରି ଏ ଯେଉଁ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇକି ସେ ଡ୍ରାମା କରିବାର କିଛି ଆବଶ୍ୟକତା ନାହିଁ। ସିଧାସଳଖ କଥା ହେଉଛି ଯେ ଚାଷୀଙ୍କ ସହିତ ସେ କେବେ ନଥିଲେ, ଏ କଥାର ସ୍ପଷ୍ଟତା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁକରି ଚାଷୀଙ୍କ ସହିତ ନଥିବା ଲୋକମାନେ ଚାଷୀଙ୍କ ସପକ୍ଷରେ ଆଜି କଥା କହିଲା ବେଳକୁ ଲଙ୍କାରେ ହରିଶବ୍ଦ ଭଳିଆ ଶୁଣାଯାଉଛି।